ସମ୍ବଲପୁର ଜିଲ୍ଲା ବୁର୍ଲାସ୍ଥିତ ଭିସୁଟ୍ରେ ର୍ୟାଗିଂ ଓ ଭୀମସାର କନିଷ୍ଠ ଛାତ୍ରଙ୍କୁ ବରିଷ୍ଠ ଛାତ୍ରଙ୍କ ମାଡ଼ ଘଟଣା ପରେ ଏବେ ଶାସନସ୍ଥିତ ଏକ ଘରୋଇ ଆବାସିକ କଲେଜରେ ପ୍ରଥମ ବର୍ଷର ଜଣେ ଛାତ୍ରଙ୍କୁ ଚାରିଜଣ ବରିଷ୍ଠ ଛାତ୍ର ମରଣାନ୍ତକ ଆକ୍ରମଣ କରିବା ଘଟଣା ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଆକ୍ରମଣରେ ଆହତ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଏହି ଘଟଣା ସମ୍ପର୍କରେ ଆହତ ଛାତ୍ରଙ୍କ ଅଭିଭାବକଙ୍କୁ ସୂଚନା ଦେଇନଥିବା ଅଭିଯୋଗ ହେଉଛି। ଆହତ ଛାତ୍ରଙ୍କ ପକ୍ଷରୁ ହୋଇଥିବା ଏତଲା ଆଧାରରେ ଏହି ଘଟଣାରେ ଶାସନ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଶାସନସ୍ଥିତ ବେଦିକ କଲେଜର ଯୁକ୍ତ ଦୁଇ କଳା ପ୍ରଥମ ବର୍ଷର ଜଣେ ଛାତ୍ରଙ୍କୁ ଗତ ରବିବାର ରାତିରେ କଲେଜ କ୍ୟାମ୍ପସରେ ଥିବା ହଷ୍ଟେଲରେ ଦ୍ୱିତୀୟ ବର୍ଷର ଚାରିଜଣ ଛାତ୍ର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଛାତ୍ର ମାନେଶ୍ୱର ମାଳତୀ ଗୁଣ୍ଡେରପୁର ଅଞ୍ଚଳର। ସେ କଲେଜ ହଷ୍ଟେଲରେ ରହୁଥିଲେ। ଅଭିଯୋଗ କଲେ କାଳେ ବରିଷ୍ଠ ଛାତ୍ରମାନେ ଅଧିକ ମାରପିଟ କରିବେ, ସେହି ଭୟରେ ସେ ଏହି ଘଟଣା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ କିମ୍ବା ବାପା ମାଆଙ୍କୁ ଅବଗତ କରାଇନଥିଲେ। ସୋମବାର ଘର ଲୋକେ ପୁଅକୁ ଦେଖିବାକୁ କଲେଜକୁ ଆସିଥିବା ବେଳେ ହଷ୍ଟେଲ ୱାର୍ଡେନ୍ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ। ଛାତ୍ରର ବାପା ମା କଲେଜକୁ ଯାଇ ପୁଅର ଅବସ୍ଥା ଦେଖିଥିଲେ। ଆହତ ଛାତ୍ରର ବାପା ଶାସନ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ଯୁକ୍ତ ଦୁଇ କଳା ଦ୍ୱିତୀୟ ବର୍ଷର ଚାରିଜଣ ଛାତ୍ର ଲୁହା ଛଡ଼, ମୋଟା ବାଡ଼ି, ଲୁହା ପାଇପ୍ ଓ ବେଲ୍ଟରେ ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ଶାସନ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିଛି। ଏତଲା ପରେ ପୀଡ଼ିତ ଛାତ୍ରଙ୍କ ବାପା ମା ସମ୍ବଲପୁର ଏସ୍ପି କୁଅଁର ବିଶାଲ ସିଂହଙ୍କୁ ମଙ୍ଗଳବାର ସନ୍ଧ୍ୟାରେ ସାକ୍ଷାତ କରିଥିଲେ। ଏସ୍ପି ଶ୍ରୀ ସିଂହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ କଲେଜର ଅଧ୍ୟକ୍ଷ ଏମ୍ପି ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, କଲେଜ କର୍ତ୍ତୃପକ୍ଷ ନିଜ ସ୍ତରରେ ଘଟଣାର ତଦନ୍ତ କରୁଛନ୍ତି। ଯିଏ କେହି ଦୋଷୀ ହୋଇଥାଉ ନା କାହିଁକି, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
କାଣା ହେଲା ତମର?
ସେ ସେକେଣ୍ଡ ଇୟର୍ ଦାମାନେ ପଚାରିଲି ଯେ ଶ୍ରୁତିମାନ ଦା କାଣା ପିଟାପୁଟି କରସନ୍ କାଁ ବୋଇଲେ। ବୋଇଲେ ମୁଇଁ ହଁ ପିଟାପୁଟି କରସନ୍ ବୋଇଲି। ବୋଇଲେ ସେଠି ଆସିକି ସେ ଆଗେ ଏଇଟା ପିଟିଛନ୍ ଶ୍ରୁତି, ତୁଇ ମୋ ନାତି କମ୍ପ୍ଲେନ୍ ଦଉଛୁ, ଏନ୍ତା ସେନ୍ତା, ସେକେଣ୍ଡ ଇୟର୍ କାଁ କହୁଛୁ ତୁଇ ପିଟାପୁଟି କରସନ୍ ବୋଲି। ଶ୍ରୁତିମାନ ମହାକୁର।
ଜୋର ସେ କହ।
ଶ୍ରୁତିମାନ ମହାକୁର, ଆକାଶ ସାହୁ, ରାଜକୁମାର ଧରୁଆ ଆଉ ଅଂଶୁମାନ ମହଲା।
ବୋଲେ ସେ ତମେ ସେ କାଣା କରିଦଉଛି ପିଟିଲେ?
ଏଇଟା ସେକେଣ୍ଡ ଇୟର୍ ଆମକୁ କାଁ କହିଲୁ ବୋଇଲେ, ଆଉ ଶ୍ରୁତିମାନ ଦା ଏଇଟା ପିଟିଛନ୍, ମୋ ନାଁ କାଁ କହିଲୁ, ପିଟାପୁଟି କରୁଛନ୍ କହିଲେ। ତାପରେ ଆକାଶ କହିଲା କି ତୁଇ ଶ୍ରୁତିମାନ ଦା ନିହାତି କାଁ କମ୍ପ୍ଲେନ୍ ଦଉଛୁ। ତାପରେ ମୁଇଁ କହିଲି କି ମୁଇଁ ଏ ମିଡୋସ୍ ଇନକେ ସିଫ୍ଟ ହେଇଯିମି ବୋଇଲି, ହେନୁ ଇନକେ ସିଫ୍ଟ ହେଇଯିମି ବୋଇଲେ କହିଲା କି କାଁ ହେଲେ ସିଫ୍ଟ ବୋଇଲେ, ମୋତେ ଡର ଲାଗ୍ସି ତୁଇ ପିଟାପୁଟି କରୁଛୁ ବୋଲି। ବୋଇଲେ ସେ କହିଲା କି ମୋତେ ଡର ଲାଗ୍ସି ବୋଇଲା, ଫେର୍ ସେ ପିଟିছে।
ନମ୍ବର ଏଫଆଇଆର ରୁଜୁ ହେଇଯାଇଛି। ଏ କେସ୍କୁ ଆମ ସାଇଡ଼ରୁ ଟପ୍ ପ୍ରାୟୋରିଟି ଦିଆହେଇଛି और ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଇନଭେଷ୍ଟିଗେସନରେ ଯାହାର ଅଗେନ୍ଷ୍ଟ जो ବି ବାହାରିବ, ଆଜ୍ ପର୍ ଲ ଆକ୍ସନ୍ ନିଆଯିବ। ଆପଣ ଯେଉଁଟା କହିଲେ କି ଲୁଚାଇଥିଲେ ୟା ଅଲଗା କିଛି ଜିନିଷ ଅଛି, ଇନଭେଷ୍ଟିଗେସନରେ ବାହାରିବ, as per law we will take action. ଦେଖନ୍ତୁ, ଏ କେସ୍ରେ +2 ଷ୍ଟୁଡେଣ୍ଟସ୍ ଇନଭଲ୍ଭ ଅଛନ୍ତି, ଜେସିଏଲ୍ ଅଛନ୍ତି, ତ case is a very very sensitive matter. ତ ଇନଭେଷ୍ଟିଗେସନ୍ is in progress. ଆମେ ସମସ୍ତେ ୱେଟ୍ କରିବା, ଇନଭେଷ୍ଟିଗେସନ୍ ପରେ ଯେଉଁ ତଥ୍ୟ ବାହାରିବ ଆମେ ସମସ୍ତଙ୍କୁ ଜଣାଇବୁ। ପ୍ରାଇମା ଫେସି ତ ଯେଉଁ ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ହେଇଛି ଏ ବାହାରୁ ନାହିଁ, ବଟ୍ ଷ୍ଟିଲ୍ ଏ ଆଙ୍ଗେଲ୍ ଓପନ୍ ରହିବ। ଇନଭେଷ୍ଟିଗେସନରେ ଆମେ ସବୁ ଆଙ୍ଗେଲ୍ କଭର କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।